Everyone, welcome back to my mini vlog. ତ ସକାଳୁ ଆଜି ମୁଁ ଜଲ୍ଦି ଉଠି ଯାଇଛି, ବହୁତ ଜଲ୍ଦି ଉଠି ଯାଇଥିଲି। ଆଉ ମୋ ମମି ଆସିକି ମୋତେ କହୁଛି, ସକାଳଟା ଆଜି କୋଉ ଦିଗରେ ଉଦୟ ହେଇଛି କି ତୁ ଆଜି ଏତେ ଜଲ୍ଦି ଉଠି ଯାଇଛୁ? ସବୁଦିନ ଥରେ ମୁଁ 12ଟା ପର୍ଯ୍ୟନ୍ତ ଶୋଇବି। ତ ଏଇଠି ମୁଁ ମୋର ଫେସ୍ ୱାଶ୍ କରିଦେଲି ଫାର୍ଷ୍ଟ। ତାପରେ ଆସିଲି କିଚେନ୍କୁ, ମୁଁ ମୋ ପାଇଁ ଗରମ ପାଣି ବସେଇଦେଲି। ଆଉ ପରିବା ମମି କାଟିକି ରଖିଥିଲା ସିଝା ବନେଇବ ବୋଲି, ମାନେ ସନ୍ତୁଳା। ତ ସେଇ କଟା ପରିବାକୁ ସବୁ ଧୋଇ ଧୁଆକି ଗୋଟେ ସାଇଡ଼ରେ ରଖିଦେଲି। ଆଉ ଏପଟେ ପାଣି ବି ଗରମ ହେଇଯାଇଥିଲା। ଆଉ ଆଜି ମୁଁ ବ୍ଲାକ୍ କଫି ପିଉନି, ଆଜି ମୁଁ ଗ୍ରୀନ୍ ଟି ପିଉଛି। ଯେଉଁଦିନ ଏକ୍ସରସାଇଜ କରିବାର ଥାଏ, ସେଦିନ ମୁଁ ବ୍ଲାକ୍ କଫି ପିଇଦିଏ। ଆଉ ଏବେ ତ ଏକ୍ସରସାଇଜ କରୁନି। ଗାଧେଇ ପାଧେଇକି ଫ୍ରେଶ୍ ହେଇସାରିଲା ପରେ ମୁଁ ପିଇଲି ଓଟ୍ସ ବାନାନାର ଗୋଟେ ସ୍ମୁଦି। ଟିକେ ରେଷ୍ଟ ନେଲି। 4ଟା ବେଳେ ମମି କହିଲା, ରେଡ଼ି ହେଇଯା, ଆମେ ଟିକେ ଯିବା ମାର୍କେଟ। ତ ମୁଁ କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛି? ଥୁତୁ ଥୁତୁ, କେହି ନଜର ଲଗେଇବନି। ମମି ବି ରେଡ଼ି। ଆଉ ମୁଁ ଟିକେ ଏଠି ନଟଙ୍କି ବାଜ ନ କଲେ ତ ମୁଁ ଘରୁ ବାହାରି ପାରିବିନି। ତ ମାର୍କେଟରେ ପହଞ୍ଚି ସାରିଲା ପରେ ଆମେ ଫାର୍ଷ୍ଟ ଆସିଥିଲୁ ଜୋତା ଦୋକାନ। ମମି ପାଇଁ ଗୋଟେ ଡେଲି ୟୁଜ୍ ଜୋତା ନେଇକି ଆମେ ସେଠି ପଳେଇ ଆସିଲୁ। ଆଉ ଏଇ ଭାଇଙ୍କ ପାଖରେ ମୁଁ ଯେତେବେଳେ ବି ମାର୍କେଟ ଆସେ, ମକା ଖାଏ। ବହୁତ ଭଲ ସେ ଭାଇ। ଗାଇଜ୍, ଆପଣମାନେ କେବେ ଆସୁଛନ୍ତି ବୈଶିଙ୍ଗା ମକା ଖାଇବା ପାଇଁ? ତ ମକା ଖାଇସାରିଲା ପରେ ମୁଁ ସିଧା ପଳେଇ ଆସିଲି ଗ୍ରସରୀ ଦୋକାନ। ଗ୍ରସରୀ ଜିନିଷ କିଛିଟା ନେଲି। ତାପରେ ପରିବା ମାର୍କେଟ ପଳେଇ ଆସିଲୁ ମମି ମୁଁ। ପରିବା ଆମେ ନେଲୁ ମା ଝିଅ। ଦେନ୍ ସେଇଠୁ ପଳେଇ ଆସିଲୁ ଆମେ ମୋମୋ ଖାଇବା ପାଇଁ। ଆଉ ଲିଟରାଲି ଏଇ ଭାଇ ବି ନା ମୋମୋଜ ବହୁତ ବଢ଼ିଆ ଦିଅନ୍ତି, ଥରେ ଆସିକି ତ ଦେଖ। ଆଉ ଘରକୁ ପହଞ୍ଚିଲାକୁ ନାହିଁ, ଗୁଣ୍ଡୁରୁ ଏଇଠି ଶୋଇକି ଉଠି ଯାଇଛି। ଆଜି ସିଏ ଶୋଇ ପଡ଼ିଥିଲା, ଆମେ ପଳେଇଥିଲୁ ତିନି ଜଣ ଯାକ। ବାସ୍, ଏତିକି ଥିଲା ଆଜିର ମିନି ବ୍ଲଗ୍। ଦେଖାହବ କାଲି। ଟାଟା।